ରାଜୀବ ଆବାସ ଯୋଜନାରେ ଘର ମିଳିନଥିବା ଅଭିଯୋଗ କରିଛନ୍ତି ହରିଡ଼ାଖଣ୍ଡି ଉତ୍ତରମୁଖୀ ବାସିନ୍ଦା। ଏନେଇ ବ୍ରହ୍ମପୁର ବିଏମସି କାର୍ଯ୍ୟାଳୟ ପରିସରରେ ଉତ୍ତରମୁଖୀର ବାସିନ୍ଦାମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ରାଜୀବ ଆବାସ ଯୋଜନାରେ ସମସ୍ତ ବାସିନ୍ଦା ଅନ୍ତର୍ଭୁକ୍ତ ଥିବାବେଳେ 40,000 ଟଙ୍କା ପୈଠ ନ କରିପାରିବାରୁ ରାଜୀବ ଆବାସ କୋଠା ମିଳିପାରି ନାହିଁ। ତେବେ ଏମାନେ ଗରିବ ଶ୍ରେଣୀର ହୋଇଥିବାରୁ ବିଏମସି ପକ୍ଷରୁ ବ୍ୟାଙ୍କ ମାଧ୍ୟମରେ 40,000 ଟଙ୍କାର ଲୋନ୍ ଦିଆଯାଇଥିବା ନେଇ ପ୍ରତିଶ୍ରୁତି ମିଳିଥିଲା। ତେବେ ଲୋନ୍ ନ ମିଳିବାରୁ ରାଜୀବ ଆବାସ କୋଠା ପାଇନଥିବା ଅଭିଯୋଗ କରିଛନ୍ତି ଉତ୍ତରମୁଖୀ ଅଞ୍ଚଳର ବାସିନ୍ଦା। ବର୍ତ୍ତମାନ ଝଡ଼ ବାତ୍ୟା ଫୋନି ନିକଟତର ହେଉଥିବା ବେଳେ ଭୟଭୀତ ହୋଇ ନିଜର ଦାବି ଜଣାଇଛନ୍ତି। ତେବେ ବାତ୍ୟାକୁ ଆଖି ଆଗରେ ରଖି ଉତ୍ତରମୁଖୀ ବାସିନ୍ଦାଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ସହ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ନେଇ କହିଛନ୍ତି ବିଏମସି ସହକାରୀ ଯନ୍ତ୍ରୀ।
ସେଇ କଥା ହିଁ କହିଲେ, ଆଜି କଥା ହେବିନି ବୋଲି କହିଲେ।
ସାର୍, ଗୋଟେ କାମ କରନ୍ତୁ।
ଆମକୁ କହିଲେ ଘର ଦେଇଦେବୁ ବୋଲି କହିଲେ। 3 ମାସ ପୂର୍ବରୁ ଆମେ ଲୋନ୍ କରିଦେଲୁଣୁ, 40,000 ଲୋନ୍ ଦେଇଦେଲୁଣୁ। ଏବେ କିସ୍ତି କିସ୍ତି ମାସ ମାସ ବାନ୍ଧୁଛୁ ହଜାର ହଜାର ଟଙ୍କା। ଆମକୁ କାହିଁ ଘର ଦଉନାହାନ୍ତି? ଆମକୁ କହିଲେ ଯେ ତମକୁ ଲୋନ୍ ହଉ ହଉ ଘର ଦେଇଦେବୁ ବୋଲି କହିଲେ, କାହିଁ ଦଉନାହାନ୍ତି? ଜଣ ଚାବି ବୋଲେ ଆଉ ଜଣ ବି ତାକୁ ଦେଖିକି କରିବେ ନା ଲୋନ୍, କି ଆମକୁ ଦେଖିକି କରୁନାହାନ୍ତି? ଆମକୁ ଚାବି ଦଉନି। ତମେ ଏତେ ଦିନ ହେଲା କରୁଛ, ଚାବି ଦଉନି, ଆମେ କେମିତି ଚାବି ତମକୁ ଦେବୁ ବୋଲି ଭାବୁଛନ୍ତି? ଏମିତି ବୋଲି ଚାବି ଦଉନାହାନ୍ତି। ଆମ ଏବେ ଏଡ଼ ରଡ଼ି ଛାଡ଼ୁଛନ୍ତି, ଆମେ କୁଆଡ଼େ ଯିବୁ? କମିଶନର ଆଙ୍କ ସାଙ୍ଗରେ ଏକା ମିଶିକି ଯାଉଛୁ, ଆଙ୍କେ ଯେ ଥାଉଛନ୍ତି କେତେବେଳେ ନଥାଉଛନ୍ତି କେତେବେଳେ, ଏମିତି ହଉଛୁ। ଆମେ ଏବେ ଆସିଲୁ, ଖାଇ ବସିଛନ୍ତି, ଏଟା ରଡ଼ିଛନ୍ତି, ଚାଲ ଚାଲ ତମେ ଚାଲ, ଆମକୁ ଚାବି ଦେବୁନି କାହାକୁ, କେମିତି ରହୁଛ ରୁହ ବୋଲି କହୁଛନ୍ତି। କ'ଣ ଏଟା ଅଫିସର ନା ଆଉ କ'ଣ? ନାଇଁ, ଦେଖାଇନି। କମିଶନର ଅଫିସକୁ ଛାଡୁନାହାନ୍ତି ତାଙ୍କ କ'ଣ ପରା, ଆମେ କୁଆଡ଼େ ଯିବୁ? ସେତେବେଳେ 2 ଘଣ୍ଟା ଏଇଠି ବସିଛୁ।
ପ୍ରୋସିଜରରେ ବିଫୋର କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସେମାନଙ୍କୁ ଆଲଟମେଣ୍ଟ ଅର୍ଡ଼ର ଦିଆଯାଇଥିଲା। ଆଲଟମେଣ୍ଟ ଅର୍ଡ଼ରରେ ସେମାନେ ତାଙ୍କର ଯେ ଏକ ଦଶମାଂଶ ବାନ୍ଧିବା କଥା, ସେମାନେ 40,000 ଟଙ୍କା ବାନ୍ଧିବା କଥା, କିନ୍ତୁ ସେମାନଙ୍କ ଆର୍ଥିକ ଅବସ୍ଥା ଯୋଗୁଁ ସ୍ୱଚ୍ଛ ନଥିବା ଯୋଗୁଁ ସେମାନେ ନିଜେ ବାନ୍ଧି ପାରିନଥିଲେ। ତେଣୁ କମିଶନର ତରଫରୁ ବ୍ରାଞ୍ଚ ମ୍ୟାନେଜର ବିଏମ୍ ବିଭିନ୍ନ ପ୍ରକାର ବ୍ରାଞ୍ଚ ମ୍ୟାନେଜରମାନଙ୍କୁ କହିକିରି ତାଙ୍କୁ 40,000 ଟଙ୍କା ଲୋନ୍ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ସେମାନଙ୍କର ସେଇ ଲୋନ୍ ବନ୍ଦୋବସ୍ତ କିଛି ବ୍ୟାଙ୍କ କରିନାହାନ୍ତି ବୋଲି ସେମାନେ ଯାହା କହୁଛନ୍ତି, କିନ୍ତୁ ଯଦି କରିନଥିଲେ ମଧ୍ୟ ବ୍ୟାଙ୍କ ସହିତ ଯୋଗାଯୋଗ କରି ଆସନ୍ତା ଦିନରେ ତାଙ୍କମାନଙ୍କ ପାଇଁ ଲୋନ୍ ବନ୍ଦୋବସ୍ତ କରାଯିବ ଏବଂ ସେମାନଙ୍କୁ ସେ ଲୋନ୍ ବନ୍ଦୋବସ୍ତ ପରେ ସେମାନେ ଡିପୋଜିଟ୍ କଲା ପରେ ତାଙ୍କ ଯେଉଁ ଗୃହ ଅଛି ସେ ଗୃହକୁ ଯୋଗାଇ ଦିଆଯିବ।